ପ୍ରିୟ ପିଲାମାନେ, ଆଜିର ଏହି ଅନଲାଇନ୍ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ବବିତା ଛୋଟରାୟ, ତୁମମାନଙ୍କର ପ୍ରିୟ ବବି ଦିଦି, ଗଭର୍ଣ୍ଣମେଣ୍ଟ PSP Shahidnagar, Bhubaneswar. ପିଲାମାନେ, ତୁମମାନେ ତ ସବୁଦିନ ଏହି ସମୟରେ ବହୁତ ମଜା କରୁଛ, ବହୁତ ପାଠ ପଢ଼ୁଛ। ଆଜି ବି ଆମେ ବହୁତ ମଜା କରିବା, ବହୁତ ପାଠ ପଢ଼ିବା। ତେବେ ଚାଲ, କ'ଣ କରିବା? ତମମାନଙ୍କ ପାଇଁ ଗୋଟିଏ ବଢ଼ିଆ ଗୀତଟିଏ ନେଇ ଆସିଛି। ସେ ଗୀତଟି ଖୁସି ଗାଉଛି। ସେ କ'ଣ ସବୁ ଗୀତରେ ଗାଉଛି ଆମେ ଦେଖିବା। ଟିକି ହାତ, ଏ ଟିକି ହାତ, ତୁ ସାବଧାନ ହେଇଯା। ତୁ ମନ୍ଦ କାମ କରିବୁନି, ଭଲ କାମ କରିବୁ, ଭଲ ପିଲା ହବୁ, ହେଲେ ତତେ ସମସ୍ତେ ବହୁତ ଭଲ ପାଇବେ। ଆଉ ତୁ ଖୁସିରେ ଗୀତ ଗାଇବୁ, ନାଚିବୁ। ତା ଧିନ୍ ଧିନା ନା, ତା ଧିନ୍ ଧିନା ନା। ତାପରେ କ'ଣ କହୁଛି ଦେଖିବା। ଟିକି ଆଖି, ଏ ଟିକି ଆଖି, ତୁ ମନ୍ଦ କଥା ଦେଖିବୁନି, ଭଲ କଥା ଦେଖିବୁ, ଭଲ ପିଲା ହବୁ, ଆଉ ଖୁସିରେ ଗୀତ ଗାଇବୁ, ନାଚିବୁ। ତା ଧିନ୍ ନା, ତା ଧିନ୍ ନା। ଟିକି ପାଟି, ଏ ଟିକି ପାଟି, ତୁ କ'ଣ କରିବୁ? ଖରାପ କଥା କହିବୁନି, ଭଲ କଥା କହିବୁ, ଆଉ ଭଲ ପିଲା ହବୁ, ଆଉ ଖୁସିରେ ନାଚିବୁ, ଗାଇବୁ। ତାପରେ କ'ଣ କହୁଛି ଦେଖିବା। ଏ ଟିକି ପାଦ, ତୁ ମନ୍ଦ ବାଟରେ ଜମା ଯିବୁନି, ଭଲ ବାଟରେ ଯିବୁ, ଭଲ କାମ କରିବୁ, ଖୁସିରେ ନାଚିବୁ, ଗାଇବୁ। ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା। ଗୀତଟି ଭଲ ଲାଗିଲା ନା? ଗୀତରେ ଖୁସି ଯାହା କହୁଛି ତମମାନେ ସବୁ ସେଇଆ କରିବ।
ହେଲା, ତେବେ ଚାଲ ଆମେ ଦେଖିବା ଆମର ତାପରେ କ'ଣ ଅଛି। ଛବି ପଠନ। ଛବି ପଠନରେ ମୁଁ ତମମାନଙ୍କ ପାଇଁ ଗୋଟିଏ ବଢ଼ିଆ ଗପଟିଏ ନେଇ ଆସିଛି। ଚାଲ ଆମେ ସିଏ ଗପଟିକୁ ପଢ଼ିବା। ଗପଟିର ନାଁ ହେଲା ବାଘ ଓ ଗାଈ। ଗାଈଟିଏ ଚରିବାକୁ ବଣକୁ ଗଲା। ବାଘଟି ତାକୁ ଦେଖିଲା। ବାଘଟି ଗାଈକୁ କହିଲା, ମୁଁ ତତେ ଖାଇବି। ଗାଈଟି କହିଲା, ଘରେ ମୋର ଛୋଟ ବାଛୁରୀଟିଏ ଅଛି, ତାକୁ ଗେଲ କରି କହିଦେଇ ଆସିବି, ତାପରେ ତୁମେ ମୋତେ ଖାଇବ। ଗାଈଟି ଘରକୁ ଯାଇ ବାଛୁରୀକୁ କହି ବାଘ ପାଖକୁ ଆସିଲା। ବାଘ ଗାଈକୁ ଖାଇଲା ନାହିଁ। ବାଘ କହିଲା, ତୁ ସତ କଥା କହିଲୁ, ତୋତେ ଖାଇବିନି। ଗାଈଟି ଖୁସି ମନରେ ବାଛୁରୀ ପାଖକୁ ଫେରି ଆସିଲା। ଆରେ, ଗାଈଟିଏ ବଣକୁ ଚରିବାକୁ ଯାଇଥିଲା। ସେ ସେଠି ଗୋଟିଏ ବାଘ ତାକୁ ଦେଖିଲା। ବାଘ କହିଲା, ମୁଁ ତୋତେ ଆଜି ଖାଇବି। ଗାଈଟି କହିଲା, ମୋର ଘରେ ଗୋଟେ ଛୋଟ ପିଲାଟିଏ, ମୋ ବାଛୁରୀ ଅଛି, ମୁଁ ତାକୁ ଟିକେ ଦେଖା କରି ଗେଲ କରି କହିଦେଇକି ଆସିବେ, ତାପରେ ତମେ ମୋତେ ଖାଇବ। ତାପରେ କ'ଣ ହେଇଥିବ? ତାପରେ ଗାଈ ଆସିଲା ପରେ ବାଘ ବୋଧେ ଖାଇ ଦେଇଥିବ। ନା, କ'ଣ ହେଲା ନା, ଗାଈ ଆସିଲା, ତା ବାଛୁରୀକି ଦେଖା କରିଦେଇକି କହିଦେଇକି ଆସିଲା। ଆସିକିରି ବାଘକୁ କହିଲା, ମୁଁ ଆସିଲେ ମୋତେ ଖାଇଦିଅ। ବାଘ କହିଲା, ତୁ ସତ କଥା କହିଲୁ, ତୁ ତୋ କଥା ରକ୍ଷା କଲୁ। ତୁ ଜାଣିଛୁ ମୁଁ ଗଲେ ମୋତେ ବାଘ ଖାଇବ, ତଥାପି ତୁ ମୋତେ କଥା ଦେଇଛୁ ବୋଲି ତୁ ଆସିଲୁ। ତୁ ଯେହେତୁ ସତ କହିଲୁ, ମୁଁ ତୋତେ ଖାଇବି ନାହିଁ, ଆଉ ମୁଁ ତୋତେ ଛାଡ଼ିଦେବି। ବାଘ କ'ଣ କଲା? ଗାଈକୁ ଛାଡ଼ିଦେଲା। ଗାଈ ଖୁସିରେ ତା ବାଛୁରୀ ପାଖକୁ ଫେରି ଆସିଲା। ତମମାନେ ବି ସବୁବେଳେ ସତ କହିବ। ସତ କହିଲେ ତମମାନଙ୍କ ସହିତ ସବୁବେଳେ ଭଲ ହବ। ହେଲା, ଦେଖିବା ତାପରେ କ'ଣ ଅଛି। ତମର ଗଣିତ କାର୍ଯ୍ୟଫର୍ଦ୍ଦର ଆମେ ଚାଲ ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ କରିବା। ଆରେ ଦେଖ ରେ, ଗୋଟିଏ ବଢ଼ିଆ ଗୀତଟିଏ ତ ପୁଣି ଆସିଲାଣି। ଗୀତଟି ମୁଁ ଗାଉଛି, ତମେମାନେ ମୋ ସହିତ ମିଶି ଗାଇବ। ଚାଲ ଗୀତଟି ଗାଇବା। ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଗାଅ ଗାଅ। ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ, ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁମଳୟ ମନୋହରେ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁମଳୟ ମନୋହରେ। ଦେଖ, ଏଇ ଗୀତରେ ଆମର ଛଅଟି ଋତୁ ଆଉ ଓଡ଼ିଆର 12 ମାସର ନାମ ଆମେ ଜାଣିଲେ। ଛଅଟି ଋତୁ ହେଲା କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆମର 12ଟି ମାସ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇଭଳି ଆମେ 12 ମାସର ନାଁ ଆଉ ଛଅଟି ଋତୁର ନାଁ ଗୀତରେ ଦେଖିଲେ। ଦେଖ, ଆମେ ଆଗକୁ ଆଗକୁ ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ କରିବା। ଆମେ ଯେଉଁ ଓଡ଼ିଆ 12ଟି ମାସର ନାଁ ସେପଟେ ଦେଖିଥିଲେ ଗୀତରେ, ଦେଖ ସେଇ ନାଁ ଗୁଡ଼ିକ ମୁଁ ବର୍ତ୍ତମାନ ପଢ଼ୁଛି, ଶୁଣ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ମୁଁ ଆଉଥରେ କହୁଛି, ଦେଖ ଠିକ ଅଛି ନା ନାଇଁ କହିବ ସବୁ। ବୈଶାଖ, ଜ୍ୟେଷ୍ଠ, ଶ୍ରାବଣ, ଭୁଲ ହେଇଗଲା, କ'ଣ କହିଥାନ୍ତି? ଆଷାଢ଼। ହଁ, ସମସ୍ତେ ଠିକ ସେ ଶୁଣୁଛ। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ପୌଷ, ପୌଷ ନାହିଁ, କ'ଣ କହିବେ ତାପରେ? ମାର୍ଗଶିର। ହଁ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଜାଣିଲେ 12 ମାସର ନାମ? ତେବେ ଚାଲ ତାପରେ ଦେଖିବା। ଆମେ ଗୀତର ଯେଉଁ 6ଟି ଋତୁର ନାଁ ଦେଖିଥିଲେ, ପୁଣି ଥରେ ଦେଖ। ଗୋଟେ ବଢ଼ିଆ ସୁନ୍ଦରିଆ ଚିତ୍ରରେ ମୁଁ ତମମାନଙ୍କ ପାଇଁ ସେ 6ଟି ଋତୁର ନାଁ ନେଇ ଆସିଛି। କ'ଣ ହବ ସେ 6ଟି ଋତୁ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆଉ ଥରେ କହୁଛି, ଗ୍ରୀଷ୍ମ, ବର୍ଷା, ହେମନ୍ତ, ନାଇଁ କ'ଣ ହବ? ଶରତ। ହଁ, ଶରତ, ହେମନ୍ତ, ଶୀତ, ବସନ୍ତ ନା। ତାପରେ ଦେଖ, ଆମେ ଯେଉଁ ଦେଖିଥିଲେ 12 ମାସ, ସେଇ 12 ମାସକୁ ଆମେ 6ଟି ଋତୁରେ ଭାଗ କରିଛେ। ଦେଖିବା 12 ମାସରେ କେଉଁ କେଉଁ ମାସ କେଉଁ କେଉଁ ଋତୁରେ ରହୁଛି ଦେଖିବା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଆମର 6ଟି ଋତୁ। ଗ୍ରୀଷ୍ମ ଋତୁ କେଉଁ କେଉଁ ମାସକୁ ନେଇ? ବୈଶାଖ, ଜ୍ୟେଷ୍ଠ। ବର୍ଷା ଋତୁ ଆଷାଢ଼, ଶ୍ରାବଣ। ସମସ୍ତେ ଜାଣିଛ ଧାରା ଶ୍ରାବଣ ବୋଲି କହନ୍ତି, ସେଇଦିନ ବହୁତ ବର୍ଷା ହୁଏ ବୋଲି। ଶରତ ହେଲା ଭାଦ୍ରବ, ଆଶ୍ୱିନ ମାସକୁ ନେଇ। ତାପରେ ହେମନ୍ତ ଋତୁ ହେବ କାର୍ତ୍ତିକ, ମାର୍ଗଶିର। ତାପରେ ଶୀତ ଋତୁ ଅଛି ପୌଷ, ଫାଲ୍ଗୁନ, ନାଇଁ ମାଘ। ହଁ, ପୌଷ, ମାଘ। ତାପରେ ବସନ୍ତ ଋତୁ ହେଲା ଫାଲ୍ଗୁନ, ଚୈତ୍ର। ଏଇ ଦୁଇ ଦୁଇ ମାସକୁ ନେଇ ଆମର ଗୋଟିଏ ଗୋଟିଏ ଋତୁ ହେଉଛି। ତାପରେ ଦେଖିବା, ଦେଖ ଆମର ସ୍କୁଲରେ ମୁଁ ପିଲାମାନଙ୍କୁ ନେଇକି ଆମର ଗୋଟେ ଖେଳଟିଏ ଖେଳିଥିଲି। ଗୋଟିଏ ଦଳ ଆମର, ସେ ଦଳରେ ତାଙ୍କର ଗୋଟିଏ ଦଳର ପଡ଼ିଥିଲା କ'ଣ, ଏଇ ଗ୍ରୀଷ୍ମ ଋତୁ ପଡ଼ିଥିଲା ହେଲା। ସେଇ ଗ୍ରୀଷ୍ମ ଋତୁରେ ସେମାନେ କ'ଣ କ'ଣ ସବୁ ସେଇ ଋତୁ ବିଷୟରେ ଲେଖିଛନ୍ତି ମୁଁ ବର୍ତ୍ତମାନ ଆଲୋଚନା କରୁଛି, ମାନେ ଲେଖିବ। ତୁମେ ପାଇଥିବା ଋତୁ ଡ୍ୟାସ୍ ଓ ଡ୍ୟାସ୍ ମାସରେ ପଡ଼େ। ଗ୍ରୀଷ୍ମ ଋତୁ କେଉଁ କେଉଁ ମାସରେ ପଡ଼େ? ବୈଶାଖ, ଜ୍ୟେଷ୍ଠ। ଏଠି ଲେଖିବ ବୈଶାଖ, ଜ୍ୟେଷ୍ଠ। ଏହି ଋତୁରେ ମିଳୁଥିବା ଦୁଇଟି ଫୁଲ କ'ଣ କ'ଣ? ସୂର୍ଯ୍ୟମୁଖୀ, ଜିନିଆ। ତାପରେ ଏହି ଋତୁରେ ପାଳନ କରାଯାଉଥିବା ଦୁଇଟି ପର୍ବ ଏବେ ଗଲା ହୋଲି, ରଜ ପର୍ବ। ଏଇଭଳି ତମେମାନେ ଆଲୋଚନା କରି ଲେଖିବ। ତାପରେ ଦେଇଛି କ'ଣ, ପାଠ୍ୟ ପୁସ୍ତକରେ ଥିବା ଏଇ ତମର ପାଠ୍ୟପୁସ୍ତକ ଗୋଟେ ଗଣିତ ପାଠ୍ୟପୁସ୍ତକ ଅଛି ତମ ଶ୍ରେଣୀରେ, ତାର 131 ଆଉ 132 ପୃଷ୍ଠା ସେଇ ତମର ଋତୁ ଆଉ ମାସ ବିଷୟରେ ଅଛି, ତାକୁ ପୂରଣ କରିଦେବ। ତାପରେ ଅଛି କ'ଣ, ଋତୁ ଗୁଡ଼ିକ ସହ ସମ୍ପୃକ୍ତ ମାସକୁ ଗାର ଟାଣି ଯୋଡ଼ିବା। ଦେଖ ମୁଁ ଏଇଟା ଯୋଡ଼ୁଛି, ତମେମାନେ ସେଇଭଳି କରିବ। ଦେଖିଲ, ଏଇଟା ଅଛି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6ଟି ଋତୁ। ଏଇଠି ତମର 12ଟି ଯାକ ମାସର ନାଁ ଅଛି। ଦେଖିଲ, ଗ୍ରୀଷ୍ମ ଋତୁ ତମର କୋଉ କୋଉ ମାସରେ ଆସୁଛି? ବୈଶାଖ, ଜ୍ୟେଷ୍ଠ ନା। ତାକୁ ବୈଶାଖ ଜ୍ୟେଷ୍ଠ ସହିତ ଦେଖ ମୁଁ ଯୋଡ଼ୁଛି। ତାପରେ ତମର ବର୍ଷା ଋତୁ କୋଉ କୋଉ ମାସରେ ଆସୁଛି? ଆଷାଢ଼, ଶ୍ରାବଣ ନା। ହେମନ୍ତ ଋତୁ ତମର କୋଉଠି ଆସୁଛି? କାର୍ତ୍ତିକ, ମାର୍ଗଶିର। ହିମେ କାର୍ତ୍ତିକ ମାର୍ଗଶିର ଆମେ ଗୀତରେ ଗାଇଥିଲେ। ତାପରେ ତମର ଅଛି କ'ଣ, ଶରତ ଋତୁ। ଶରତ ଋତୁ ତମର କୋଉ କୋଉ ମାସରେ ଆସୁଛି? ଭାଦ୍ରବ, ଆଶ୍ୱିନ। ଯୋଡ଼ିଦେଲେ। ତାପରେ ଅଛି ଶୀତ ଋତୁ। ଶୀତ ଋତୁ ତମର କୋଉ କୋଉ ମାସରେ ଆସିବ ଦେଖିଲ? ପୌଷ, ମାଘ। ହଁ, ସମସ୍ତେ ଠିକ କହୁଛ। ତାପରେ ହେଲା ବସନ୍ତ ଋତୁ। ବସନ୍ତ ଋତୁ ତମର କୋଉ କୋଉ ମାସରେ ଆସୁଛି? ଫାଲ୍ଗୁନ, ଚୈତ୍ର। ସମସ୍ତେ ବଢିଆ କରିଲ ଆଉ ହେଲା। ଦେଖିବା ତାପରେ ଆମର କ'ଣ ଅଛି। ଆସ ଇଂରାଜୀରେ 12 ମାସକୁ ଜାଣିବା। ଆମେ ଓଡ଼ିଆରେ 12 ମାସର ନାମ ଜାଣିଲେ, ବର୍ତ୍ତମାନ ଇଂରାଜୀରେ 12 ମାସର ନାମ ଜାଣିବା। ଦେଖ, ପ୍ରଥମେ ଆସୁଛି January, February, March, April, May, June, July. ଦେଖ ତାପରେ କ'ଣ ଆସୁଛି? August, September, October, November, December. ଦେଖ ମୁଁ ମାସ ଗୁଡ଼ିକ ଆଉଥରେ ପଢ଼ୁଛି। January, February, March, April, May, June, July, August, September, October, November, December. ଇଂରାଜୀରେ 12 ମାସର ନାମ। ତାପରେ ଦେଖ ଆଉ ଗୋଟିଏ ସୁନ୍ଦରିଆ ଚିତ୍ରରେ ମୁଁ କରିଦେଇ ଆଣିଛି। ଜାନୁଆରୀରୁ ଆରମ୍ଭ କରିବା ନା ଡିସେମ୍ବରରୁ ମାସ ଆରମ୍ଭ ତମର? ଜାନୁଆରୀରୁ। ହଁ, ଜାନୁଆରୀ, ଫେବୃଆରୀ, ଏପ୍ରିଲ, ନାଇଁ ମାର୍ଚ୍ଚ। ହଁ, March, April, May, June, July, ସେପ୍ଟେମ୍ବର, ଅଗଷ୍ଟ। ହଁ, August, September, October, November, December. ଏଇଭଳି ଇଂରାଜୀରେ ଆମର ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ 12ଟି ଅଛି ମାସ। ତାପରେ ଦେଖିବା, ଆଉ ଗୋଟିଏ ବଢ଼ିଆ ଗୀତଟିଏ ଆସିଛି ଆମର ସେଇ ଇଂରାଜୀର ମାସମାନଙ୍କ ଉପରେ। ମୁଁ ଗାଉଛି, ମୋ ସହିତ ଗାଇବ। 30 ଦିନିଆ ଅଟେ ସେପ୍ଟେମ୍ବର। କୁହ କୁହ। 30 ଦିନିଆ ଅଟେ ସେପ୍ଟେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର। 28 ଦିନ ଅଟେ ଫେବୃଆରୀ ମାସ, 28 ଦିନ ଅଟେ ଫେବୃଆରୀ ମାସ। 4 ବରଷରେ ଥରେ ହୁଏ ଅଧିବର୍ଷ, 4 ବରଷରେ ଥରେ ହୁଏ ଅଧିବର୍ଷ। ଆଉ ସବୁ ମାସ ଅଟେ 31 ଦିନ, ଆଉ ସବୁ ମାସ ଅଟେ 31 ଦିନ। ମନେ ରଖିଥାଅ ସଦା ହେ ଶିଶୁଗଣ, ମନେ ରଖିଥାଅ ସଦା ହେ ଶିଶୁଗଣ। ଆମର ଯେଉଁ 12ଟି ମାସ ଅଛି ଜାନୁଆରୀରୁ ଡିସେମ୍ବର, ସେଇ ମାସର ତାର କେତେ ଗୁଡ଼ିଏର ଦିନ ଅଛି 31 ଦିନିଆ, ଆଉ କେତେ ଗୁଡ଼ିଏ ମାସର ଦିନ ସଂଖ୍ୟା ହେଲା 30 ଦିନିଆ। ହେଲା, ତାହେଲେ ତମେ କେମିତି ଜାଣିବ କେଉଁ କେଉଁ ମାସ 31 ଦିନ, କେଉଁ କେଉଁ ମାସ 30 ଦିନ? ମୁଁ ତମମାନଙ୍କ ପାଇଁ ଗୋଟିଏ ବଢ଼ିଆ ଖେଳ ନେଇ ଆସିଛି। ସେଇ ଖେଳରେ ତମେମାନେ ଖେଳିବା ସହିତ ମଧ୍ୟ ଜାଣିପାରିବ। ଦେଖ, ଯେ ଗୋଟେ ମୁଠା, ସମସ୍ତେ ମୁଠା କର। ଏଇ ମୁଠାରେ ମୁଠା କଲା ପରେ ଦେଖ, ଆମର ଗୋଟେ ଗୋଟେ ଜାଗାରେ ଦେଖ, ଏଇ ଜାଗାରେ ହାଡ଼ ସବୁ ବାହାରିଛି, ଏଇଟା ଉଚ୍ଚା ଜାଗା, ଆଉ ଏଇଟା ଖାଲ ଜାଗା କେତେ ଅଛି ନା, ଉଚ୍ଚା ଖାଲ, ଉଚ୍ଚା ଖାଲ। ଯେଉଁ ମାସ ଗୁଡ଼ିକର ନାଁ ଉଚ୍ଚାରେ ପଡ଼ୁଛି ହେଲା 31 ଦିନ, ଆଉ ଯେଉଁ ମାସ ଗୁଡ଼ିକର ନାଁ ଏଇ ଖାଲରେ ପଡ଼ୁଛି ସିଏ ହେବ 30 ଦିନ। ଦେଖ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ହେଲା, ଏ ଦେଖ, ସେଇଭଳି ତମର ଏଠି ଚିତ୍ର ବି ଗୋଟେ ନେଇ ଆସିଛି। ଉଚ୍ଚାରେ ଅଛି ତମର ଜାନୁଆରୀ, ଫେବୃଆରୀ ଖାଲ, ମାର୍ଚ୍ଚ, ଏପ୍ରିଲ, ମେ ଉଚ୍ଚାରେ, ଜୁନ ଖାଲ, ଜୁଲାଇ ପୁଣି ଉଚ୍ଚାରେ, ପୁଣି ଏପଟକୁ ଆସିଲେ ଅଗଷ୍ଟ ଉଚ୍ଚାରେ, ସେପ୍ଟେମ୍ବର ଖାଲରେ ରହିଲା, ଅକ୍ଟୋବର ଏଟା ନଭେମ୍ବର ଖାଲରେ ରହିଲା, ଡିସେମ୍ବର ଉଚ୍ଚାରେ ରହିଲା। ହେଲା, ତାହେଲେ ଜାନୁଆରୀ 31 ଦିନ, ଫେବୃଆରୀଟା ତମର 30 ଦିନ ନୁହେଁ, ସେଇଟା ହେଲା ମୁଖ୍ୟତଃ 28 ଦିନ। କିନ୍ତୁ ପ୍ରତି 4 ବର୍ଷରେ ଆମେ ଯେଉଁ ଗୀତରେ ପଢ଼ିଲେ ଅଧିବର୍ଷ ଆସେ, ସେ ପ୍ରତି ଅଧିବର୍ଷରେ ଫେବୃଆରୀଟା ହେବ 29 ଦିନିଆ, ନହେଲେ ଫେବୃଆରୀଟା 28 ଦିନିଆ। ଆଉ ସବୁ ଖାଲରେ ପଡ଼ୁଥିବା ମାସ ଗୁଡ଼ିକ 30 ଦିନ। ଦେଖ, ମାର୍ଚ୍ଚ 31, ଏପ୍ରିଲ ହେଲା 30, ମେ 31, ଜୁନ 30, ଜୁଲାଇ 31, ଏପଟେ ପୁଣି ବୁଲିକି ଆସିଲା ଅଗଷ୍ଟ 31, ସେପ୍ଟେମ୍ବର 30, ଅକ୍ଟୋବର 31, ନଭେମ୍ବର 30, ଡିସେମ୍ବର 31। ହେଲା, ଏଇଭଳି ଆମେ ଗୋଟେ ଖେଳ ଖେଳିବା ସହିତ ଆମର କେଉଁ ମାସର କେତୋଟି ଦିନ ସଂଖ୍ୟା ଅଛି ମଧ୍ୟ ଜାଣିପାରିବା। ତାପରେ ଦେଖ, ସେଇଠି ଆଉ ଗୋଟେ ମଧ୍ୟ ସୁନ୍ଦର ଚିତ୍ର କରିକି ଜାଣିଛି ହେରି। ଦେଖ, ଏଇ ରଖିଥାଅ, ସମସ୍ତେ ମୁଠା କରିକି ରଖିଥାଅ, ଦେଖିବା କମ୍ପ୍ୟୁଟର ଠିକ୍ କରିଛି ନା ନାଇଁ ଦେଖିବା। ଏପଟେ ଦେଇଛି କ'ଣ? ମାସ ସଂଖ୍ୟା, ମାସମାନଙ୍କର ନାଁ ଦେଇଛି, ତା ପାଖରେ ସେ ମାସର ଦିନ ସଂଖ୍ୟା ଦେଇଛି। ସମସ୍ତେ ମୁଠା କରି ରଖିଥାଅ। ଜାନୁଆରୀ ଦେଇଛି 31 ଦିନିଆ, ଜାନୁଆରୀ 31 ଆମର ମୁଠା ଅଛି, ଏଇଟା ଉଚ୍ଚା ଅଛି। ଫେବୃଆରୀ 28 ବା 29, ମାର୍ଚ୍ଚ 31 ଉଚ୍ଚା, ଏପ୍ରିଲ 30, ଏଟା ଖାଲ ଜାଗା, ମେ 31, ଜୁନ 30, ଜୁଲାଇ 31, ଅଗଷ୍ଟ 31, ସେପ୍ଟେମ୍ବର 30, ଏଇ ଖାଲ ଜାଗାରେ ରହୁଛି, ଅକ୍ଟୋବର 31, ନଭେମ୍ବର 30, ଡିସେମ୍ବର 31। ତାହେଲେ କମ୍ପ୍ୟୁଟରରେ ସବୁ ଠିକ୍ ଲେଖା ଅଛି ନା? ତାପରେ ଚାଲ ଦେଖିବା, ଆମର ଏଇ ସାରଣୀଟି ବର୍ତ୍ତମାନ ତମେ ପୂରଣ କରିବ। କ'ଣ ଏଠି ଅଛି? ମାସର ନାଁ, ତାପରେ ଏଠି ଅଛି ଦିନ ସଂଖ୍ୟା। ଜାନୁଆରୀ କେତେ ଉଚ୍ଚାରେ ରହୁଛି? 31 ଦିନିଆ। ଫେବୃଆରୀ 28 ବା 29, ମାର୍ଚ୍ଚ 31, ଏପ୍ରିଲ 30। ଏଇଭଳି କରିକି ତମେମାନେ ଏ ସାରଣୀଟି ପୂରଣ କରିବ। ହେଲା, ତାପରେ ଦେଖିବା, ଏଇଠି ତମମାନଙ୍କର କ'ଣ ହେଇଛି? ତମମାନଙ୍କର ଗଣିତ କାର୍ଯ୍ୟ ପୁସ୍ତିକାର ପ୍ରଶ୍ନ ଗୁଡ଼ିକ ସରିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ତମର ଭାଷା କାର୍ଯ୍ୟ ପୁସ୍ତିକାର କେତେ ଗୁଡ଼ିଏ କାର୍ଯ୍ୟ ଫର୍ଦ୍ଦ କରିବା। ତେବେ ଚାଲ ଦେଖରେ, ପ୍ରଥମେ ତମମାନଙ୍କ ପାଇଁ ଗୋଟିଏ ବଢ଼ିଆ ଗପ ଆସିଯାଇଛି। ମୁଁ ସେ ଗପଟି ପଢ଼ୁଛି, ଧ୍ୟାନ ଦେଇ ଶୁଣ। ଗପଟିର ନାଁ ହେଲା ବୁଢ଼ୀ ଓ ବିଲେଇ। ବୁଢ଼ୀଟିଏ ଥିଲା, ଏଇଭଳି ଗୋଟିଏ ବୁଢ଼ୀଟିଏ ଥିଲା। ବୁଢ଼ୀ ଘରେ ବହୁତ ମୂଷା ଥିଲେ। ବୁଢ଼ୀ ମାଉସୀର ଘରେ ବହୁତ ମୂଷା ଥିଲେ। ବୁଢ଼ୀ ଗୋଟିଏ ବିଲେଇ ପାଳିଲା। ବୁଢ଼ୀ କ'ଣ କଲା ନା, ଗୋଟିଏ ବିଲେଇ ପାଳିଲା। ମୂଷାମାନେ ବିଲେଇକୁ ଦେଖି ଡରିଗଲେ। ମୂଷାମାନେ ବିଲେଇକୁ ଦେଖିକି ପୁରା ଡରିଗଲେ। କାହିଁକି? କାରଣ ବିଲେଇ ମୂଷାମାନଙ୍କୁ ଖାଇଦିଏ, ସେଥିପାଇଁ ସେ ଡରିଗଲେ। ମୂଷାମାନେ ବୁଢ଼ୀ ଘରୁ ପଳାଇଲେ। ସେ ଦେଖିଲେ ଆସିଲାନି ବିଲେଇ, ଆମକୁ ଖାଇଦେବ। ସେ ସେଥିପାଇଁ ଡରିକି ସମସ୍ତେ ବୁଢ଼ୀ ଘରୁ ପଳେଇଲେ। ବୁଢ଼ୀ ବିଲେଇକୁ କ୍ଷୀର ପିଇବାକୁ ଦେଲା। ବୁଢ଼ୀ ଖୁସି ହେଇଗଲା, ଯାହା ହଉ ମୂଷାମାନେ ପଳେଇଲେ। ସେ ସେଇଠୁ ଖୁସି ହେଇକରି ମୂଷାକୁ କ୍ଷୀର ପିଇବାକୁ ଦେଲା। ଏବେ ଚାଲ ଦେଖିବା, ମୁଁ ତମକୁ ଗପଟେ କହିଲି, ଦେଖିବା ତମମାନେ ଗପଟା ଠିକରେ ଶୁଣିଛ ନା ନାହିଁ। କେତେ ଗୁଡ଼ିଏ ପ୍ରଶ୍ନ ମୁଁ ତମମାନଙ୍କ ପାଇଁ ନେଇ ଆସିଛି। ଯଦି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବ, ତାହେଲେ ତମେ ଶୁଣିଛ। ଦେଖିବା, ବୁଢ଼ୀ କାହାକୁ ପାଳିଲା? ବୁଢ଼ୀ ଗୋଟିଏ ଠେକୁଆ ପାଳିଲା। ହଁ ଟି ନାଇଁ? କ'ଣ ପାଳିଲା? ବୁଢ଼ୀ ଗୋଟିଏ ବିଲେଇ ପାଳିଲା। ଲେଖିବ, ବୁଢ଼ୀ ଗୋଟିଏ ବିଲେଇ ପାଳିଲା। ବିଲେଇକୁ ଦେଖି କିଏ ଡରିଗଲେ? କ'ଣ ଲେଖିବା? ମୂଷା। ହଁ, ଲେଖିବ, ବିଲେଇକୁ ଦେଖି ମୂଷା ଡରିଗଲେ। ତାପରେ ବୁଢ଼ୀ ବିଲେଇକୁ କ'ଣ ପିଇବାକୁ ଦେଲା? କ'ଣ ଦେଲା? ବୁଢ଼ୀ ବିଲେଇକୁ କ୍ଷୀର ପିଇବାକୁ ଦେଲା। ସମସ୍ତେ ଲେଖ, ମୁଁ ଉତ୍ତର ଫର୍ଦ୍ଦ ଆଣିଛି, ମେଳେଇ ଦବା, ଆକୁ ଘରେ ମେଳେଇ ଦବ। ତାପରେ ଦେଖ, ତମମାନଙ୍କ ପାଇଁ ଆଉ ଗୋଟିଏ ବଢ଼ିଆ ଗପ ନେଇ ଆସିଛି। ଆଉ ସେ ଗପଟିର ନାଁ ହେଲା ଦୟାଳୁ ବିଲେ। ବିଲେ ତମମାନଙ୍କ ଭଳିଆ ଛୋଟିଆ ପିଲାଟିଏ, ସିଏ ଦୟାଳୁ ଥିଲେ। କ'ଣ ହେଲା ଦେଖିବା ଚାଲ ଗପରେ। ବିଲେ ଭାରି ଦୟାଳୁ ଥିଲେ। ଦିନେ ଗୋଟିଏ ଭିକାରୀ ଆସିଲା। ଭିକାରୀଟି ଦିନେ ଆସିଲା। ଭିକାରୀଟି ଶୀତରେ ଥରୁଥିଲା। ଶୀତ ଦିନ, ଭିକାରୀଟି ପାଖରେ କିଛି ଶୀତ ପୋଷାକ ନାହିଁ। ଭିକାରୀଟି ଶୀତରେ ଥରୁଥିଲା। ବିଲେ ବୋଉର ନୂଆ ଚାଦରଟି ଆଣିଲେ। ବିଲେ ଭିକାରୀକୁ ଚାଦରଟି ଦେଲେ। ଭିକାରୀ ଖୁସି ମନରେ ଚାଲିଗଲା। ବିଲେ କ'ଣ କଲେ ନା, ଭିକାରୀର ତାର କଷ୍ଟ ଦେଖିକି ସହିପାରିଲେନି। ସେ ତାଙ୍କ ବୋଉର ଗୋଟେ ନୂଆ ଚଦରଟି ଆଣିଲେ। ଆଉ ଭିକାରୀଟି ବିଲେଙ୍କଠୁ ନୂଆ ଚଦରଟି ନେଇକିରି ମନ ଖୁସିରେ ଗଲା। ତମେମାନେ ବି ସେମିତି ବିଲେଙ୍କ ଭଳିଆ ଦୟାଳୁ ହବ। କାହାର ଦୁଃଖ ଦେଖିଲେ ତାର ଦୁଃଖ ଦୂର କରିବାକୁ କଷ୍ଟ କ'ଣ କରିବ? ଚେଷ୍ଟା କରିବ। ହେଲା, ଦେଖିବା, ଏଥିରେ ବି ମୁଁ ତମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ନେଇ ଆସିଛି। ଦେଖିବା ତମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରୁଛ ନା ନାହିଁ। କିଏ ଦୟାଳୁ ଥିଲେ? କିଏ? ହଁ, ସମସ୍ତେ କହୁଛ ବିଲେ। ବିଲେ ଦୟାଳୁ ଥିଲେ। ଶୀତରେ କିଏ ଥରୁଥିଲେ? ତୁ କହ, ତୁ କହ ଲିପା, କିଏ ଥରୁଥିଲେ? ଶୀତରେ ଭିକାରୀଟି ଥରୁଥିଲେ। ସମସ୍ତେ ଲେଖୁଥା, ମୁଁ ଉତ୍ତର ଫର୍ଦ୍ଦ ଆଣିଛି, ମେଳେଇବା। ବିଲେ ଭିକାରୀକୁ କ'ଣ ଦେଲେ? କ'ଣ ହବ? ତୁ କହିଲୁ ସୀମା, କ'ଣ ଦେଲେ? ବିଲେ ଭିକାରୀକୁ ଚାଦରଟି ଦେଲେ। ହଁ, ବଢ଼ିଆ କହୁଛ ସମସ୍ତେ। ତେବେ ଚାଲ, ଏଇ ଉତ୍ତର କରିସାରିଲା ପରେ ତମେ ଏଇ ଉତ୍ତରଟି ମେଳେଇ ଦବ। ହେଲା, ତେବେ ଦେଖିବା ଚାଲ ଆଗକୁ ଆମର ଆଉ କ'ଣ ଅଛି। ଆଉ ପୁଣି ଗୋଟିଏ ବଢ଼ିଆ ଗପ ଅଛି। ଚାଲ ଦେଖିବା ଆମର ଏ ଗପରେ କ'ଣ ହଉଛି। ଗପଟିର ନାଁ ହେଲା ହାତୀ ଓ ଠେକୁଆ। ତାହେଲେ ଗପଟି ହାତୀ ଠେକୁଆଙ୍କ ବିଷୟରେ ନା? ଚାଲ ଦେଖିବା। ହାତୀ ଓ ଠେକୁଆ ଦୁଇ ମିତ୍ର ଜଣ ସାଙ୍ଗ ଥିଲେ। ଦିନେ ଠେକୁଆ ବୁଲୁ ବୁଲୁ ଗାତରେ ପଡ଼ିଗଲା। ବୁଲୁ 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 ସେ ଗାତରେ କିନା ପଡ଼ିଗଲା। ହାତୀ ଠେକୁଆକୁ ଗାତରୁ ବାହାର କଲା। ହାତୀ କହିଲା, ମୋ ସାଙ୍ଗ ଗାତରେ ପଡ଼ିଯାଇଛି, ମୁଁ ତାକୁ ବାହାର କରିବିନି? ବାହାର କରିଦେଲା ତାକୁ। କ'ଣ ହେଲା ତାପରେ ପୁଣି କ'ଣ ହେଲା ନା, ଦିନେ ହାତୀର ଦେହ ଖରାପ ହେଇଗଲା। ହାତୀର ଦେହ ଖରାପ ହେଲା, ଠେକୁଆ ହାତୀକୁ କଅଁଳିଆ ପତ୍ର ଦେଲା। କ'ଣ, ହାତୀମାନେ ସବୁ ପତ୍ର, ଘାସ, ଡାଳ ଖାଇବାକୁ ଭଲ ପାଆନ୍ତି। ହାତୀର ଦେହ ଖରାପ ବେଳେ ତାକୁ କଅଁଳିଆ ପତ୍ର ଦେଲା। ହାତୀ ଖୁସି ହେଇଗଲା। ଦେଖିଲ ଟିଏ, ଠେକୁଆ ଗାତରେ ପଡ଼ିଥିଲା, ତାକୁ ହାତୀ ସାହାଯ୍ୟ କରି ଗାତରୁ ବାହାର କଲା। ହାତୀର ଦେହ ଖରାପ ଥିଲା, ତାକୁ ଠେକୁଆ ଆଣିକି କଅଁଳିଆ ଘାସ ଦେଲା। କେତେ ବଢ଼ିଆ କଥା! ସେମାନେ କେତେ ସୁନ୍ଦର କିରି ପରସ୍ପରକୁ ସାହାଯ୍ୟ କଲେ ନା? ତମେମାନେ ବି ସେଇଭଳି ତମ ସାଙ୍ଗ, ତମ ମିତ ଅସୁବିଧାରେ ପଡ଼ିଲେ ତମେ ତାକୁ ସାହାଯ୍ୟ କରିବ, ତମେ ଅସୁବିଧାରେ ପଡ଼ିଲେ ସିଏ ତମକୁ ସାହାଯ୍ୟ କରିବ। ତାହେଲେ ଦେଖିବା, ଏଇ ଯେଉଁ ଗପଟି ଆମେ ପଢ଼ିଲେ, ସେଥିରୁ ବି ମୁଁ ତମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ନେଇ ଆସିଛି।
ଦେଖିବା ସେ ପ୍ରଶ୍ନର ଉତ୍ତର ତମମାନେ ଦେଇପାରୁଛ ନା ନାହିଁ। କ'ଣ ଅଛି ଆମର ପ୍ରଥମ ପ୍ରଶ୍ନ? କିଏ ଦୁଇ ମିତ ଥିଲେ? କିଏ କିଏ ଥିଲେ? ହାତୀ ଓ ଗଧ ନା ଠେକୁଆ? ହଁ, ହାତୀ ଓ ଠେକୁଆ ଦୁଇ ମିତ ଥିଲେ। ଠେକୁଆକୁ କିଏ ଗାତରୁ ବାହାର କଲା? କିଏ ବାହାର କଲା? କ'ଣ ଲେଖିବା? ଠେକୁଆକୁ ହାତୀ ଗାତରୁ ବାହାର କଲା ନା? ତାପରେ ହବ ଠେକୁଆ ହାତୀକୁ କ'ଣ ଦେଲା? କ'ଣ ଦେଲା ଠେକୁଆ ହାତୀକୁ? ଠେକୁଆ ହାତୀକୁ କଅଁଳିଆ ଘାସ ଖାଇବାକୁ ଦେଲା। ହଁ, ସମସ୍ତେ ତ ବହୁତ ବଢ଼ିଆ ଉତ୍ତର କରୁଛ, ତାଳି ମାରିଦବା। ଉତ୍ତର ଫର୍ଦ୍ଦ ବି ଆଣିଛି, ମେଳେଇବା। ଉତ୍ତର ଫର୍ଦ୍ଦ ଗୁଡ଼ିକୁ ଘରେ ମେଳେଇଦବ, ହେଲା? ମୁଁ ଏବେ ଚାଲ ଦେଖିବା ତାପର ପ୍ରଶ୍ନଟି କ'ଣ ଅଛି ତମମାନଙ୍କ ପାଇଁ। ଆଉ ଗୋଟେ ବଢ଼ିଆ ପ୍ରଶ୍ନଟି ଅଛି। ଆଉ ଚିତ୍ର ଦେଖ, ଚିତ୍ରର ନାମକୁ ଦେଖି ଲେଖ। ହେଲା, ଏ ଚିତ୍ର ଦେଇଛି, ତାର ନାଁ ବି ଦେଇ ଦେଇଛି, ଆମେ ଖାଲି ତାର ନାଁକୁ ଦେଖି ଦେଖିକିରି ଲେଖିବା। ହେଲା, ମୁଁ ତମମାନଙ୍କ ପାଇଁ ଗୋଟେ ଗୋଟେ କରିଦେବି, ତମମାନେ ତାପରେ କରିବ। ମୁଁ ତମମାନଙ୍କ ପାଇଁ ଉତ୍ତର ଫର୍ଦ୍ଦ ଆଣିଛି, ତାକୁ ମେଳେଇବା। ଦେଖିଲେ, ପ୍ରଥମେ କାହାର ଚିତ୍ର ଅଛି? ଲଙ୍କା, ନାଲି ଲଙ୍କା। ତାହେଲେ ଏଇଠି ଲେଖିଦବା ଲଙ୍କା ବୋଲି ଲେଖିଦବା ନା। ଲ ଅଙ୍କ ଆକାରେ ଙ୍କା, ଲଙ୍କା। ତାପରେ ଅଛି ଡଙ୍ଗା, ଡଙ୍ଗା ଲେଖିଦବ ଏଇଠି। ମାଙ୍କଡ଼ ଲେଖିଦବ, ମାଙ୍କଡ଼। ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର ଲାଗେ ମିଠା, ହେଲା, ନ ଖାଇଲେ ତାକୁ ମନ ହେଇଯିବ ଖଟା। ତାପରେ ଅଛି ଟ୍ରକ୍, ଟରେ ର ଫଳା ଦିଆହେଇଛି ଟ୍ରକ୍, ଲେଖିଦବ ଟ୍ରକ୍ ବୋଲି। ତାପରେ ପ୍ରଶ୍ନଟି ଅଛି, କୋଠରୀରେ ଥିବା ଅକ୍ଷର ସହ ଶବ୍ଦକୁ ଯୋଡ଼। ପ୍ରଥମେ ଆମର କୋଠରୀରେ କେତେ ଗୁଡ଼ିଏ ଅକ୍ଷର ଦେଇଛି ତଳେ, ତାପରେ କ'ଣ କେତେ ଗୁଡ଼ିଏ ଶବ୍ଦ ଦେଇଛି। ହେଲା, ଏଇ ଯେଉଁ ଶବ୍ଦରେ କୋଠରୀର ଯେଉଁ ଅକ୍ଷର ଅଛି ଆମେ ତାକୁ ତା ସହିତ ମେଳେଇବା। ଦେଖିବା ଶବ୍ଦ ଗୁଡ଼ିକ କ'ଣ ଅଛି। ଅଙ୍କ, ଗୁ, ଗ୍ରା, ଗର ଫଳା ଗ୍ର ଆକାରରେ ଗ୍ରା, ଅଙ୍କ ହରସିଙ୍କି, ଅଙ୍କ ଆକାରରେ କା, ଅଙ୍ଗ ହରସିଙ୍କି। ହେଲା, ମାଙ୍କଡ଼ରେ କ'ଣ ଅଛି? ଙ୍କ, ମାଙ୍କଡ଼। ତାହେଲେ ମାଙ୍କଡ଼ କୋଉଠିକି ଡିଆଁ ମାରିବ? ଅଙ୍କ ପାଖକୁ ମାଙ୍କଡ଼ ଡିଆଁ ମାରିଲା। ତାପରେ ଅଛି ଗ୍ରାମ, ଗ୍ରାମ କୋଉଠିକି ଡିଆଁ ମାରିବ? ଗ୍ରା ପାଖକୁ। ତାପରେ ଅଛି ଲଙ୍କା, ନାଲି ଲଙ୍କା କୋଉଠିକି ଯିବ? ଅଙ୍କା କା ପାଖକୁ। ସେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କୋଉଠିକି ଡିଆଁ ମାରିବ? ତାର ଅଙ୍ଗ କୋଉଠି ଅଛି? ଏଇଠି ଅଛି। ଆଉ ଅଙ୍ଗ ଚଙ୍ଗୁ। ପାଲିଙ୍କି, ଇଙ୍କି ଏଇଠି ଅଛି। ତାପରେ କଙ୍କି ଏଇଠି ଅଛି। ତାପରେ ଚିଙ୍ଗି ହବ ଲୁଙ୍ଗି। ବହୁତ ବଢ଼ିଆ। ତାପରେ ଦେଖିଲ କ'ଣ ଅଛି? ତାପରେ ପ୍ରଶ୍ନ, ଚିତ୍ର ଦେଖି ଖାଲି ଘର ପୂରଣ କର। ଏଇଠି ଅଛି କାହାର ଚିତ୍ର? କଙ୍କଡ଼ା। କ'ଣ ଲାଗିବ? ଅଙ୍କ। ଏଠି ଲେଖିଦବା ଅଙ୍କ, ଅଙ୍କ ବୋଲି ଲେଖିଦବା। ଏଇଠି ଅଛି ଅଙ୍ଗୁର, ଅଙ୍ଗ, ଅଙ୍ଗ ଗୁ। ତାପରେ କାହାର ଚିତ୍ର? ପ୍ରଜାପତି। ଏଇଠି ଲେଖିଦବା ପ୍ର, ପରେ ର ଫଳା ପ୍ର, ପ୍ରଜାପତି। ରଙ୍ଗ ବେରଙ୍ଗର ପ୍ରଜାପତି ଧରିଛି ଆମର ସୁନୀତି। ତାପରେ ଅଛି କଙ୍କି, ଇଙ୍କି, ଏଇଠି ଲେଖିଦବ। ସମୁଦ୍ର, ଏଇଠି ଦର ଫଳା ଦ୍ର ଲେଖିଦବ। ତାପରେ ଅଛି ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଲେଖ। ସାରଣୀରେ ସବୁ ଅକ୍ଷର ଦେଇଛି, ଆକୁ ନେଇ ତମେ ନୂଆ ନୂଆ ଶବ୍ଦ ଗଢ଼ିବ ଆଉ ଲେଖିବ। ମୁଁ ତ କିଛି କରିକି ଆଣିଛି, ତମେ ବି କିଛି ନୂଆ କରିବ। ଉତ୍ତର ଫର୍ଦ୍ଦ ଆଣିଛି, ମେଳେଇବା। ଦେଖ କ'ଣ ହବ? ଚାଷ, ତାପରେ ହବ ମିଠା, ଗିନି, ମାଛି, ଘାସ, ଏଇଭଳିଆ ସବୁ ହବ। ଆହୁରି ବି ଅନେକ ଶବ୍ଦ ହବ, ଲେଖିବ। ଦେଖିବା, ଉତ୍ତର ଫର୍ଦ୍ଦ ଆଣିଛି, ଆକୁ ଘରେ ବସିକି ଧୀରେ ଧୀରେ ମିଳିବ, ଜମା ତରତର ହବନି। ଦେଖିବା ତମର ତାପରେ କ'ଣ ପାଠ ଅଛି। ଶବ୍ଦ ଗୁଡ଼ିକୁ ପଢ଼, ଯୁକ୍ତାକ୍ଷର ଓ ଫଳ ଥିବା ଅକ୍ଷର ଗୁଡ଼ିକୁ ବାଛି ଲେଖ। ଏହି ଶବ୍ଦ ଗୁଡ଼ିକୁ ପଢ଼ିବ, ଯୁକ୍ତାକ୍ଷର ଆଉ ଯେଉଁ ଯୁକ୍ତାକ୍ଷର ଆଉ ଫଳା ଥିବା ଅକ୍ଷର ଗୁଡ଼ିକୁ ବାଛି ବାଛି କେଉଁଠି ଲେଖିବ? ଏଇ ତା ତଳେ ଯେଉଁ ଗୋଲେଇ ଦେଇଛି ସେଇଠି ଲେଖିବ। ପ୍ରଥମେ ଅଛି କଳିଙ୍ଗ, ଙ୍ଗ, ଙ୍ଗ, ଏଠି କ'ଣ ଯୁକ୍ତାକ୍ଷର ହେଲା ଅଙ୍ଗ, ଏଠି ଅଙ୍ଗ ବୋଲି ଲେଖିବ। ଅନ୍ୟ ଗୁଡ଼ିକ ମୁଁ କହିଦେଉଛି, ତମେମାନେ ଲେଖ।
ସମୁଦ୍ର, ଦ୍ର, ସମୁଦ୍ର ପାଣି ଲୁଣି, ନୂଆ ଜାମା ପିନ୍ଧିବ ମୋ କଣ୍ଢେଇ ରାଣୀ। ତାପରେ ଅଛି ଆଙ୍କୁଡ଼ାଙ୍କୁ। ତାପରେ ଅଛି ରଙ୍ଗଣୀ ଫୁଲ, ଯୁକ୍ତାକ୍ଷର ଚିଙ୍ଗ, ଏଠି ଅଙ୍ଗ ବୋଲି ଲେଖିବ। ଚାଙ୍ଗୁ, ଯୁକ୍ତାକ୍ଷର ଅଙ୍ଗ ଚଙ୍ଗୁ। ତାପରେ ଅଛି ସଙ୍ଗାତ, ଯୁକ୍ତାକ୍ଷର ହବ ଅଙ୍ଗା। ଗଛ ପତ୍ର ତ୍ର, ବଙ୍କୁଲି ବାଡ଼ିଙ୍କୁ। ହେଲା, ଲେଖୁଥାଅ ସବୁ। ତାପରେ ଅଛି ଚିତ୍ର ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଏଠି କ'ଣ ଦେଇଛି? ବାକ୍ୟ ଦେଇଛି। ଶୂନ୍ୟ ସ୍ଥାନରେ ତମେ ଲେଖିବ। କ'ଣ ଲେଖିବ? ଚିତ୍ରର ନାଁଟି ଲେଖିଲେ ତମର ପୂର୍ଣ୍ଣ ବାକ୍ୟଟି ପାଇବ। ଅଜାଙ୍କ କ'ଣ ଆଣ? ଶୂନ୍ୟ ସ୍ଥାନ କ'ଣ? ଡ୍ୟାସ୍ ଆଣ। କାହାର ଚିତ୍ରଟା? ବଙ୍କୁଲି ବାଡ଼ି। ତାହେଲେ ଏଇଠି ଲେଖିବ ବଙ୍କୁଲି ବାଡ଼ି ଆଣ। ବ ଅଙ୍କ ହରସଙ୍କୁ ବଙ୍କୁଲି ଲହରସେଇଲି ବ ଆକାରେ ବା ଡ ହରସେଇଡି, ଅଜାଙ୍କ ବଙ୍କୁଲି ବାଡ଼ି ଆଣ। ବିଲେଇ ଡ୍ୟାସ ଖାଇବାକୁ ଭଲ ପାଏ। କାହାର ଚିତ୍ର? ମାଛ। ବିଲେଇ ମାଛ ଖାଇବାକୁ ଭଲ ପାଏ। ଡ୍ୟାସରେ ବଡ଼ ବଡ଼ ଲହରୀ ଆସେ, ସମୁଦ୍ର ପାଣି। ଏଇନା ଆମେ ଗୀତ ଗାଇଥିଲେ, ଏଠି ଲେଖିଦବ ସମୁଦ୍ର ପାଣି। ରାମ ଡ୍ୟାସ ଧରି ଚାଷ ଜମିରୁ ଫେରିଲା। କ'ଣ ଧରିକି ଜମିକୁ ସେ ଯାଇଥିଲା? ଏଠି କାହାର ଚିତ୍ର? ଲଙ୍ଗଳ। ହଁ, ଏଇଠି ଲେଖିଦବ ଲଙ୍ଗଳ। ତାପରେ ଅଛି ସାରଣୀରୁ ଶବ୍ଦ ଗଢ଼ ଓ ଲେଖ। ଏଇଠି ଦିଆଯାଇଛି ତମର ଅକ୍ଷର ଦିଆଯାଇଛି, ଅକ୍ଷରକୁ ନେଇ ନୂଆ ନୂଆ ଶବ୍ଦ ଗଢ଼ିବା ଆଉ ଲେଖିବା। ଦେଖିବା ଅଛି କ'ଣ ହବ? ବାଲି, କାଲି, ନାଲି, ଆଉ କ'ଣ ହବ? ଖାଲି, ଏଇଭଳି ହବ। ତାପରେ ହବ ଦେଖ ଆଉ ବି ଶବ୍ଦ ହବ, ପଖାଳ, କାଳ, ନାଳ, ଏଇଭଳି ମଧ୍ୟ ଆହୁରି ଶବ୍ଦ ହବ। ଲେଖିବ, ବହୁ ଶବ୍ଦ ବାହାରିବ। ମୁଁ ଉତ୍ତର ଫର୍ଦ୍ଦ ଆଣିଛି, ତାପରେ ଉତ୍ତର ଫର୍ଦ୍ଦକୁ ମେଳେଇ ଦବା। ଲେଖା ହେଇଛି ଶବ୍ଦ ଅକ୍ଷର ଲେଖ, ବାଲି, ନାଲି, ଖାଲି, କାଲି, ବାଲି, ନାଲି, ଖାଲି, କାଲି। ତାପରେ ଦେଖ କାଳ, ତାଳ, ନାଳ, ପଖାଳ। କ'ଣ ହଉଛି? କାଳ, ତାଳ, ନାଳ, ପଖାଳ। ଆହୁରି ବି ନୂଆ ନୂଆ ଶବ୍ଦ ହବ, ତାକୁ ବାଛିକି ଲେଖିବ। ଏବେ ଦେଖିବା ତାପରେ କ'ଣ ଆସୁଛି ଆଉ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ଲେଖ। ଅକ୍ଷର ଗୁଡ଼ିକ ଦିଆଯାଇଛି, ତାକୁ ଯୋଡ଼ିକି ନୂଆ ନୂଆ ଶବ୍ଦ ଗଢ଼ିବା ଆଉ ତାକୁ ଲେଖିବା। ପ କ ଜ ଯୋଡ଼ିଲେ କ'ଣ ହବ? ପଙ୍କଜ। ପ କ ଜ। ତାପରେ ହବ ଶଙ୍କର, ଶଙ୍କର। ତମେମାନେ ଲେଖିବ। ପ୍ରଜାପତି, ପ୍ରଜାପତି। ସୁଡ଼ଙ୍ଗ, ସୁଡ଼ଙ୍ଗ। ସମୁଦ୍ର କ'ଣ ହବ କି କହିଲୁ ତୁ ରାଧା? ସମୁଦ୍ର। ହଁ, ଦେଖ ଅକ୍ଷରକୁ ଅଲଗା ଅଲଗା କରି ପଢ଼ ଲେଖ। ଅଲଗା ଶବ୍ଦକୁ ଯୋଡ଼ିକି ଶବ୍ଦ କଲେ। ବର୍ତ୍ତମାନ ଶବ୍ଦ ଦେଇ ତାକୁ ଅଲଗା ଅଲଗା କରିକି ପଢ଼ିବା ଓ ଲେଖିବା। ଲଙ୍କା, କେତୋଟି ଅକ୍ଷର? ଲଙ୍କା, ଲ ଗୋଟେ, ଙ୍କା ଗୋଟେ, ଦିଟା ଅକ୍ଷରକୁ ନେଇକି ଶବ୍ଦ ହେଇଛି। ଅଲଗା ଅଲଗା କରିକି ଲେଖିଦବା। ଲ କା, ଲଙ୍କା, ଅଲଗା କରିଦେଲେ। ଦୁଇ ପ, ଦୁଇ ପ, ଏଠି ଦୁଇ ପ। ସଙ୍ଗାତ, ସଙ୍ଗାତ, ତିନୋଟି ଅକ୍ଷରକୁ ନେଇ। ସମୁଦ୍ର, ଏଠି ଲେଖିଲେ ସମୁଦ୍ର। ପ୍ରଥମ, ପ୍ରଥମ କରିଦେବ। ତାପରେ ଦେଇଛି ଶବ୍ଦ ଗଢ଼ ଲେଖ। ତମର କ'ଣ ହେଇଛି ଏଇଠି ନା ଗୋଟେ ଗୋଟେ ଅକ୍ଷର ଦିଆଯାଇଛି। ଇଏ ଅକ୍ଷର ତାପର କୋଠରୀରେ ଆଉ କେତେ ଗୁଡ଼ିଏ ଅକ୍ଷର ଦିଆଯାଇଛି। ଇଏ ଅକ୍ଷରକୁ ସେ ଅକ୍ଷର ସହିତ ମିଳାଇବା ଆଉ ନୂଆ ଶବ୍ଦ ତିଆରି କରିକି ଲେଖିବା। ଗୋଟିଏ କରିଦେଇଛି ତମମାନଙ୍କ ପାଇଁ, ଦେଖ ଗଙ୍ଗା, ଗଙ୍ଗା। ତାପରେ ହବ ଡଙ୍ଗା, ଡଙ୍ଗା। ମୁଁ ଗୋଟେ କରୁଛି, ତମେମାନେ ସେଇଭଳି କରିବ। ତାପରେ ରଙ୍ଗା, ରଙ୍ଗା। ତାପରେ କ'ଣ ହବ? ବେଙ୍ଗା, ବେଙ୍ଗା। ଠେଙ୍ଗା, ଠେଙ୍ଗା। ଡେଙ୍ଗା, ଡେଙ୍ଗା, ଏଇଭଳି ହବ। ଏପଟେ ସେମିତି ଦେଇଛି, ଅଙ୍କ ଦେଇଛି ମଝିରେ, ତା ଚାରିପଟେ କେତେ ଗୁଡ଼ିଏ ଅକ୍ଷର ଦେଇଛି, ତାକୁ ଲଗେଇକି ନୂଆ ଶବ୍ଦ ତିଆରି କରିବା, ଲେଖିବା। କ'ଣ ଗୋଟେ ଦେଇଛି? ଅଙ୍କ, ଅଙ୍କ। ତାପରେ ହବ ଟିଙ୍କ, ଟିଙ୍କ, କାଙ୍କ, ବାଙ୍କ, ଟଙ୍କ, ପଙ୍କ, ରଙ୍କ, ଆତଙ୍କ, ଶଶାଙ୍କ, ପଲଙ୍କ, ଚେଙ୍କ, ଚିଙ୍କ। ବଢ଼ିଆ ଲାଗୁଛି ଶୁଣିବାକୁ ନା ପିଲେ? ବାରମ୍ବାର ପଢ଼ିବ, ସମୟ ନାହିଁ।
ଥିଲେ ମୁଁ ଆଉ ଥରେ ଥର ପଢ଼ିଥାନ୍ତି। ଉତ୍ତର ଫର୍ଦ୍ଦ ଆଣିଛି, ମେଳେଇ ଦବ। ଘରେ ବସିକି ଧୀରେ ଧୀରେ ଉତ୍ତର ଫର୍ଦ୍ଦ ମେଳେଇବ, ବାବା ମାମାଙ୍କୁ, ତମ ଦିଦି ସାର୍ଙ୍କୁ ଦେଖେଇବ, ସମସ୍ତେ ବହୁତ ଖୁସି ହେବେ। ତାପରେ ଦେଖିବା କ'ଣ ଅଛି। ଗୋଟେ ଚିତ୍ରଟିଏ ଦେଇଛି। ଚିତ୍ରଟି କାହାର? ଛଞ୍ଚାଣର। ଛଞ୍ଚାଣରେ କାହା ମାନେ କୋଉ ଅକ୍ଷରଟି କ'ଣ ଏଇଟା? କୋଉ ଯୁକ୍ତ? ଅଞ୍ଚ। ଅଞ୍ଚ, ଅଞ୍ଚ ଆକାରରେ ଚା। ଦେଖିବା, ଏଇଠି ବି ଅଞ୍ଚଟି ଲେଖିବାକୁ ଦେଇଛି। ପ୍ରଥମେ ଏଇଠି ଲେଖିଦିଅ। ତାପରେ ମୁଁ ଏଇଠି ଗୋଟେ ଲେଖିଦଉଛି, ତମମାନେ ସେଇଭଳି ଲେଖିବ। ହେଲା, ଏଠି ଗୋଟେ ଲେଖିଦେଲି, ତମେ ସେଇଭଳି ଅଞ୍ଚ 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 ଲେଖିବ। ତାପରେ କ'ଣ? ଚିତ୍ର ଦେଖ, ଶବ୍ଦର ଯୁକ୍ତାକ୍ଷର ବାଛି ଲେଖ। ଏଠି ଦେଇଛି ବିଞ୍ଚଣା। ବିଞ୍ଚଣାରେ ଅଞ୍ଚ। ତାପରେ ଦେଖ ଛଞ୍ଚାଣ, ଅଞ୍ଚ ଆକାରରେ ଚା, ଏଇଠି ଲେଖିବ ବାଛିକିରି। କାଞ୍ଚନ ଫୁଲ, ଏଇଠି ଅଞ୍ଚ ଲେଖିବା। ହେଲା, ତାପରେ ଦେଖ ଦେଇଛି ଏହିପରି ଲେଖ। ଏହିପରି ଲେଖରେ ଦେଖ ଏଇଠି ଅଞ୍ଚ ସେ ଗୋଟେ କରିଛି। ଅଞ୍ଚ ଦେଖ କୋଉ ପଟୁ ନଉଛି, ମୁଁ ଯେମିତି ନଉଛି ସେଇଭଳି ଲେଖିବ। ଏଇଠି ଦେଇଛି 1, ଏଇଠୁ ନବ 2 ଦେଇଛି, ଏଇଠି ଏମିତି ରହିଲା। ତାପରେ 3, ଏଇଠି 11ଟା ପଡ଼ିବ। ତାପରେ 4 ହେଲା, ଏଇଠି ଏମିତି 3 ଭଳିଆ। ତାପରେ ଏମିତି ଯୋଉ ହେଲା ଅଞ୍ଚ। ଏଇଭଳି କରି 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 ତମମାନେ ଲେଖିବ। ତାପରେ ଦେଇଛି 3 ନମ୍ବରଟି କ'ଣ? ବନ୍ଧନୀରୁ ଅକ୍ଷର ନେଇ ଖାଲି ସ୍ଥାନ ପୂରଣ କର। ଅଞ୍ଚ, ଅଞ୍ଚ ଆକାରରେ ଚା, ଅଞ୍ଚ ହର୍ଷ ଇଞ୍ଚି। ଦେଖିବା କୋଉ ଅକ୍ଷର ନେଇକି ପୂରଣ କଲେ ଆମର ଅର୍ଥପୂର୍ଣ୍ଣ ଶବ୍ଦ ହଉଛି। ମ ଞ୍ଚ, ମଞ୍ଚ। ହଁ, ଏଠି ଅଛି ପଞ୍ଚମ। ପଞ୍ଚମ, ତମ ସ୍କୁଲରେ ପଞ୍ଚମ ଶ୍ରେଣୀ ଅଛି ସବୁ। ଏଠି ହବ ଚଞ୍ଚଳ, ଛୁଞ୍ଚି, ସଞ୍ଚୟ, ବିରଞ୍ଚି। ସମସ୍ତେ ଲେଖୁଥିବା, ମୁଁ ତାର ଫର୍ଦ୍ଦ ଆଣିଛି, ମେଳେଇବା। ଚିତ୍ର ଦେଖି ବନ୍ଧନୀରୁ ଠିକ ଶବ୍ଦ ବାଛି ଲେଖ। ତମର ବନ୍ଧନୀରେ କେତେ ଗୁଡ଼ିଏ ଶବ୍ଦ ଦେଇଛି ଦେଖ। ଖେଳୁଛି, ଖାଉଛି, ଶୋଇଛି, ହସୁଛି, ନାଚୁଛି। ଖେଳୁଛି, ଖାଉଛି, ଶୋଉଛି, ହସୁଛି, ନାଚୁଛି, କେତେ ଗୁଡ଼ିଏ ଶବ୍ଦ ଅଛି। ଶବ୍ଦଟିକୁ ନେଇ ତମର ତଳେ କ'ଣ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ସେ ବାକ୍ୟରେ ଶୂନ୍ୟ ସ୍ଥାନ ଦିଆଯାଇଛି। ସେ ଶୂନ୍ୟ ସ୍ଥାନରେ ତମେ ସେ ଶବ୍ଦକୁ ଲଗେଇଲେ ସେ ଅର୍ଥପୂର୍ଣ୍ଣ ବାକ୍ୟ ହବ। ଦେଖ, ବିଲେଇ ମୂଷାକୁ ଖାଇବ ବୋଲି ଖୁସିରେ କ'ଣ ହବ? ନାଚୁଛି। ହରିଣ ତା ସାଙ୍ଗମାନଙ୍କ ସହ ଖେଳୁଛି। ଗାଈ ଘାସ ଖାଉଛି। ଅଜଗର ଖାଇସାରି ଆରାମରେ ଶୋଇଛି। କୁନି ପୁଅ ମା କୋଳରେ ବସି ଖେଳୁଛି। ଲେଖିଦିଅ, ଦେଖିବା ତୋର ଫର୍ଦ୍ଦରେ ମେଳେଇ ଦବା, ଠିକ ଅଛି ନା ନାହିଁ? ଏଇଠି ଦେଖ, ଏଇଠି ଅଞ୍ଚ ଲେଖିବ। ହେଲା, ପଞ୍ଚ, ପଞ୍ଚମ, ଚଞ୍ଚଳ ଏମିତି ହେଇଛି। ତାପରେ ଦେଖ, ଏଇଠି ଅଛି ଗାଈ ଘାସ ଖାଉଛି, ଅଜଗର ଖାଇସାରି ଆରାମରେ ଶୋଇଛି। ହେଲା, ଦେଖିବା ତାପରେ କ'ଣ ଆସୁଛି। ଗୋଟେ ଚିତ୍ରରେ ଦେଇଛି କାହାର? ପଞ୍ଜୁରୀ। ପଞ୍ଜୁରୀ ଭିତରେ ସାରି, ସାରି ନୀତି କହେ ହରି ହରି। ହରି ହେଲେ ଆମର ଭଗବାନ। ସାରି ସବୁବେଳେ ଠାକୁରଙ୍କୁ ଡାକୁଥାଏ, ତମମାନେ ବି ଡାକିବ। ଦେଖ, ପଞ୍ଜୁରୀରେ ଅଞ୍ଜ ଅଛି, ଅଞ୍ଜ ହର ସଞ୍ଜୁ। ଏଇଠି ଆମେ ଅଞ୍ଜଟି ଲେଖିଦବା ପ୍ରଥମେ। ହେଲା, ଏଇଠି ମୁଁ ଗୋଟେ ଲେଖିଦଉଛି, ତମମାନେ ଏଇଭଳି ଲେଖିବ। ଏଇଠି ଅଞ୍ଜ ଅଞ୍ଜ ଲେଖିବ। ଚିତ୍ର ଦେଖ, ନାମ ଥିବା ଅଞ୍ଜ ଅକ୍ଷରକୁ ବାଛି ଲେଖ। ଏଠି ପିଞ୍ଜରା ଅଞ୍ଜ, ଏଠି ଅଞ୍ଜ ଲେଖିବ। ଖଞ୍ଜଣି, ଏଠି ଅଞ୍ଜ ବୋଲି ଲେଖିଦବ। ଇଞ୍ଜିନ, ଏଠି ଅଞ୍ଜ ବୋଲି ଲେଖିବ। ତାପରେ ଦେଖ, ଏହିପରି ଲେଖ। ସେ ଯୋଉ ପ୍ରୋସେସରେ ଦେଇଛି, ମୁଁ ଲେଖୁଛି ଗୋଟେ, ତମେମାନେ ସେଇଭଳି ଲେଖିବ। ପ୍ରଥମେ ଏଇଠୁ ଆମର ଆରମ୍ଭ କରିବା, ତଳ ଏମିତି ଆରମ୍ଭ ହବ, ଏଠି ଯିବ। ତାପରେ ଏଇଠି ଏମିତି ଆସୁଛି, ଏମିତି ଯିବ। ତାପରେ ଏମିତି ତମେମାନେ ଏଇଭଳି ଅଞ୍ଜ ଅଞ୍ଜ ଲେଖିବ। ହେଲା, ତାପରେ ଯେ ବନ୍ଧନୀରୁ ଅକ୍ଷର ନାହିଁ, ଖାଲି ଘର ପୂରଣ କର। ଅଞ୍ଜ, ଅଞ୍ଜ ଯା, ଅଞ୍ଜ ଅଛି ଜି, ଅଞ୍ଜ ହର୍ଷ ଜୁ ଅଛି। ଏଠି ଆମେ ନେଇକିରି କ'ଣ ଶୂନ୍ୟସ୍ଥାନ ପୂରଣ କରିବା, ଯେମିତି କ'ଣ ହବ? ଅର୍ଥପୂର୍ଣ୍ଣ ଶବ୍ଦ ହବ। ସ ଡ୍ୟାସ ଅଞ୍ଜ ହେଲେ ସଞ୍ଜ ହେଇଯିବ। ତାପରେ ଗ ଯା ଗଞ୍ଜା, ଇଞ୍ଜିନ, ଖଞ୍ଜଣି। ହଁ, ତାପରେ ପଞ୍ଜୁରୀ, ଏଇଠି ଆମେ ଦେଖିଥିଲେ ପଞ୍ଜୁରୀ ନା। ତାପରେ କ'ଣ ଅଛି ଦେଖ, ଅଞ୍ଜା ଆକାରରେ ଯା, ଅଞ୍ଜ ହରସେ ଇଞ୍ଜି, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ଲେଖ ଓ ପଢ଼। ଏ ଦେଇଛି ଅଞ୍ଜ ଆକାରରେ ଯା ଦେଇଛି, ଏଠି ଅଞ୍ଜ ହସରେ ଜି ଦେଇଛି। ଏଠି ଅଞ୍ଜ ଆକାରରେ ଯା ସହିତ ଏଠି କେତେ ଗୁଡ଼ିଏ ଅକ୍ଷର ଦେଇଛି। ଆକୁ ନେଇ ଶବ୍ଦ ଗଢ଼ିବା ଲେଖିବା, ଆକୁ ନେଇ ଶବ୍ଦ ଗଢ଼ିବା ଲେଖିବା। ଦେଖ, ଗଞ୍ଜା ହବ ଗଞ୍ଜା, ରଞ୍ଜା ରଞ୍ଜା, ମଞ୍ଜା ମଞ୍ଜା, ପୁଞ୍ଜା ପୁଞ୍ଜା, ଝଞ୍ଜା ଝଞ୍ଜା, ଖଞ୍ଜା ଖଞ୍ଜା। ଏଇ ଘରେ ମୁଁ ଗୋଟେ ଲେଖୁଛି, ଦେଖ, ସେଇଭଳି ଅନ୍ୟ ଗୁଡ଼ିକ ଲେଖିବ। ଗଞ୍ଜା, ରଞ୍ଜା, ମଞ୍ଜା, ପୁଞ୍ଜା, ଝଞ୍ଜା, ଖଞ୍ଜା, ଗଞ୍ଜା। ତାପରେ ଦେଖ, ଏଠି ଅଞ୍ଜ ହର୍ଷେଇ ଜି ଅଛି, ହେଲା। ତାପରେ ଏଇ ଜି ସହିତ ଏ ଅକ୍ଷରକୁ ଲଗେଇକି କ'ଣ ନୂଆ ଶବ୍ଦ ଗଢ଼ିବା ଆଉ ଲେଖିବା। ଦେଖ, ଗଞ୍ଜି ଗଞ୍ଜି, ପାଞ୍ଜି ପାଞ୍ଜି, ମଞ୍ଜି ମଞ୍ଜି, ସତରଞ୍ଜି, ପୁଞ୍ଜି, ଖଞ୍ଜି। ଆଉ ଥରେ ପଢୁଛି ଦେଖ, ଖଞ୍ଜି, ପାଞ୍ଜି, ମଞ୍ଜି, ସତରଞ୍ଜି, ପୁଞ୍ଜି, ଖଞ୍ଜି। ଏଇଭଳି ଲେଖିଦେବ, ହେଲା। ମୁଁ ଉତ୍ତର ଫର୍ଦ୍ଦ ଆଣିଛି, ତାକୁ ବି କରିସାରିଲା ପରେ ମେଳେଇଦେବ। ପିଲାମାନେ, ଆଜି ତ ଆମେ ବହୁତ ଗୀତଟିଏ ଜାଣିଲେ, କ'ଣ କହୁଛି ଖୁସି। ତାପରେ କ'ଣ 12 ମାସର ନାମ ଓଡ଼ିଆରେ ଜାଣିଲେ, ଋତୁର ନାମ ଜାଣିଲେ, 6ଟି ଋତୁର ନାମ, ଇଂରାଜୀ ମାସ ଗୁଡ଼ିକର ନାମ ଜାଣିଲେ, ଓଡ଼ିଆରେ ବି ବହୁତ ଗୁଡ଼ିଏ କାର୍ଯ୍ୟ ଫର୍ଦ୍ଦ କଲେ। ତାକୁ ଘରେ କ'ଣ କରିବ? ବାରମ୍ବାର ଅଭ୍ୟାସ କରିବ। ମୁଁ ଯେଉଁ ଉତ୍ତର ଫର୍ଦ୍ଦ ଆଣିଛି ତାକୁ ମେଳେଇବ, ହେଲା। ଯେତେ ମେଳେଇବ ତମମାନଙ୍କର ସେତେ ଅଭ୍ୟାସ ହବ। ମନ ଦେଇ ପାଠ ପଢ଼ିବ। ରହିଲି, ଧନ୍ୟବାଦ।